ଆଜି ବିଧାନସଭାରେ ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ଯିଏକି ଗତ 3 ମାସ ପାଖାପାଖି ହେଲାଣି ତାହାର ଏକ ରହସ୍ୟଜନକ ମୃତ୍ୟୁ ହୋଇଥିଲା ଏବଂ ରାଜ୍ୟ ସରକାର ସେ ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ ବା ସତ୍ୟ ଉନ୍ମୋଚନ କରିବାରେ ବିଫଳ ହୋଇଛନ୍ତି। ଏ କଥାକୁ ଯେତେବେଳେ ମୁଲତବୀ ଆସିଥିଲା, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଏଥିରେ ଜାମୁକୋଳି ଗପ କହିଲା ଭଳିଆ ଉତ୍ତରଟି ରଖିଥିଲେ, ଯେଉଁଥିରେ କି ଜେଲର ରୋଷେଇ ଘରେ ଆଉ ତା ଝରକାରେ ଗାମୁଛା ଲଗେଇକିରି ସେ ଆତ୍ମହତ୍ୟା କରିଥିଲା। ରୋଷେଇ ଘରେ ଏବଂ ଝରକାରେ, ଯେଉଁଠିକି ଝୁଲିବାର କୌଣସି ସ୍କୋପ ନାହିଁ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପ ଭଳିଆ ରହସ୍ୟବୃତ ହେଇକରି ଯେଉଁ ଘଟଣା ଘଟିଛି ତାକୁ ଉନ୍ମୋଚନ କରିବାରେ ବିଫଳ ତ ହେଲେ। ଏବଂ ଆମର ଆଜି କାହିଁ ସନ୍ଦେହ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ଆଜି ହତ୍ୟା କରିକିରି ଆତ୍ମହତ୍ୟାର ରୂପ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ନବ ଦାସ ହତ୍ୟାକାଣ୍ଡର ଗୋପାଳ ଦାସ, ଯିଏକି ନିଜେ ଜଣେ ପୋଲିସ ଅଧିକାରୀ ହେଇକରି ତାଙ୍କୁ ଗୁଳି ମାରିକି ହତ୍ୟାକାଣ୍ଡ କଲେ ଏବଂ ଆଜି ସିଏ ଗୋଟିଏ ଜେଲରୁ ଆଉ ଗୋଟିଏକୁ ଯାଉଛି, ସେ କିଭଳି ଭାବରେ ତାହାର ସୁରକ୍ଷା ତାକୁ ଦିଆଯାଇପାରିବ ନା? ଗୋପାଳ ଦାସକୁ ପାଗଳ କରିବାର ଚେଷ୍ଟା ଚାଲିଥିଲା, ଯେତେବେଳେ ବିଫଳ ହେଲା ସରକାର, ବର୍ତ୍ତମାନ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁନାହିଁ ତ? ଆଉ ସେଇଥିପାଇଁ ଆଜି ରାଜ୍ୟ ସରକାର ଉପରେ ଲୋକଙ୍କର ଆସ୍ଥା, ଆଜି ବିଶ୍ୱାସ ଆଜି ତୁଟିଯାଉଛି। ଆମର ଯେଭଳି ଭାବରେ ଏଠି ମନ୍ତ୍ରୀ ଉତ୍ତର ଦେଇଛନ୍ତି, ବାସ୍ତବିକ ଏହା ଏକ ରହସ୍ୟଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପର ଉତ୍ତର ଦେଲା ଭଳିଆ ଦେଇଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ଅସହମତି ଅଛୁ ଏବଂ ସେଥିପାଇଁ ଗୃହକୁ ମଧ୍ୟ ଆଜି ଆମେ ଏଥିରେ ତାଙ୍କର ଉତ୍ତର ପରିପ୍ରେକ୍ଷୀରେ ଆମେ କକ୍ଷତ୍ୟାଗ କଲୁ।